Hello dear student, welcome to our channel. ତ ପିଲାମାନେ, ତୁମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ କେତେ ଗୁଡ଼ିଏ ପଦବୀ ନିଯୁକ୍ତି ପାଇଁ ବାହାରିଛି। ତ ସେ ପଦବୀ ଗୁଡ଼ିକ ହେଲା କ'ଣ ନା ARI, ଯେଉଁଟାକି ତୁମର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଆଉ ତୁମର ଅମିନ ହେଲା, ଆଉ ଫରେଷ୍ଟ ଗାର୍ଡ଼, ତୁମର ଏକ୍ସାଇଜ କନେଷ୍ଟବଳ, ଆଉ ଗୋଟେ ହେଉଛି ତୁମର SFS, ଯେଉଁଟାକି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ବୁଝିହେଲା? ତେମିତି ଆମର ପାଞ୍ଚଟି ବାହାରିଛି। ତୁମର ଏଇଟା ନୋଟିଫିକେସନ୍ 1 ଅକ୍ଟୋବର 2021ରେ ଏ ନୋଟିଫିକେସନ୍ଟି ବାହାରିଛି। ବୁଝିହେଲା? ତ ତୁମେ ତୁମ ୱେବସାଇଟ୍ ହେଉଛି ତୁମର www.ossSSS ହେଲା c.gov.in। ଏଠି ଯାଇକି ତୁମେ ସର୍ଚ୍ଚ କରିପାରିବ। କାହିଁକି ନା ତୁମେ ଯଦି ଲେଟ୍ କରିବ, ତାହେଲେ ସର୍ଭର ଜାମ୍ ହେବାର ବହୁତ ସମ୍ଭାବନା ଅଛି। ତ ତୁମେ ଯେତିକି ଜଲ୍ଦି ପାରୁଛ, ନିଜର କ୍ୱାଲିଫିକେସନ୍ ଚେକ୍ କରିକି ଜଲ୍ଦି ଆପ୍ଲାଏ କରିଦିଅ, ଯାହାଦ୍ୱାରା କି ତୁମେ ନେକ୍ସଟ ଟାଇମ୍ ପ୍ରୋବ୍ଲେମରେ ପଡ଼ିବନି। ତ ଏମିତି ଆମର ପାଞ୍ଚଟି ପୋଷ୍ଟ ବାହାରିଛି। ARI ହେଉଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତାର ପଦବୀ ସଂଖ୍ୟା ହେଉଛି ପିଲାମାନେ 529। ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏଇଟା ହେଉଛି 576। ବୁଝିହେଲା? ତୁମର ଅମିନ ହେଉଛି 538, ଫରେଷ୍ଟ ଗାର୍ଡ଼ ତୁମର 806ଟି ପୋଷ୍ଟ। ଏସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନେ ଭ୍ୟାରି କରିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଓମେନ୍ କେତେ ଆଉ ମେନ୍ କେତେ ସବୁ ଚେଞ୍ଜ ହେବ। SC, ST, women, PWD ଆଉ ତୁମର ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍, ଏମିତି ଅଲଗା ଅଲଗା କାଟାଗୋରୀ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି। ଏକ୍ସାଇଜ୍ କନେଷ୍ଟବଳ ହେଉଛି ତୁମର 392ଟି ପୋଷ୍ଟ। ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁଟାକୁ ଆମେ କ'ଣ କହିଥାନ୍ତି, ପରିସଂଖ୍ୟାନ କ୍ଷେତ୍ର ସର୍ବେକ୍ଷଣକାରୀ, ପରିସଂଖ୍ୟାନ କ୍ଷେତ୍ର ସର୍ବେକ୍ଷଣକାରୀ। ବୁଝିହେଲା? ତ ଇଏ ହେଉଛି ତୁମର 529। ବୁଝିହେଲା? ଇଏ ହେଉଛି ତୁମର 576, ଇଏ ହେଉଛି 529, ଯେଉଁଟାକି 529ଟି ପୋଷ୍ଟ ବାହାରିଛି। ତ ତୁମେମାନେ ଏଇ ଭିତରୁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିବା ଦରକାର, କେଉଁଟା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଫର୍ ARI ଆଉ ଅମିନ, ଯେଉଁଟାକି ଅମିନ ଆମେ କହୁଛେ, ତା ପାଇଁ ହେଉଛି 10+2, ତା ମାନେ +2 ପାସ୍ କରିଥିବା ଆବଶ୍ୟକ ହେଲା। ଆଉ ତୁମର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ କନେଷ୍ଟବଳ, ହେଲା, ୟା ପାଇଁ ହେଉଛି ତୁମର ମାଟ୍ରିକ ପାସ୍ କିମ୍ବା ଇକ୍ୱିଭାଲେଣ୍ଟ, ମାନେ ତା ସମତୁଲ୍ୟ। ବୁଝିହେଲା? ମାଟ୍ରିକ ପାସ୍ କିମ୍ବା ଇକ୍ୱିଭାଲେଣ୍ଟ ପାସ୍ କରିଥିବା ଦରକାର। ତ ARI, ଅମିନ, ଆଉ ଗୋଟେ ରହିଗଲା SFS, ତା ପାଇଁ ମଧ୍ୟ ସେଇ 10+2। ବୁଝିହେଲା? ARI, ଅମିନ ଆଉ ଗୋଟେ SFS ପାଇଁ ମଧ୍ୟ, ଯେଉଁଟାକି ତୁମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ୟା ପାଇଁ ମଧ୍ୟ 10+2 ପାସ୍ କରିଥିବା ଆବଶ୍ୟକ ହେଲା। ତ ତାପରେ ତୁମେ ଜାଣିବା ଦରକାର କ'ଣ ଏଜ୍ ଲିମିଟ୍। ଏଜ୍ ଲିମିଟ୍ଟା କ'ଣ?
ନା ଫରେଷ୍ଟ ଗାର୍ଡ଼ ପାଇଁ, only for forest guard. Forest guard ପାଇଁ ହେଉଛି 18ରୁ 32 ବର୍ଷ, ଆଉ ଅଦର୍ସ ତୁମର 21ରୁ 32। ବୁଝିହେଲା? ତ ତୁମେ ଫରେଷ୍ଟ ଗାର୍ଡ଼ ପାଇଁ 18 ବର୍ଷରୁ, ଯାହାକୁ 18 ବର୍ଷ ହେଇଯାଇଛି କମ୍ପ୍ଲିଟ୍, ତ ସେମାନେ ଆପ୍ଲାଏ କରିପାରିବେ 32 ବର୍ଷ ପର୍ଯ୍ୟନ୍ତ। ତୁମର SC, ST, SEBC ଏମାନଙ୍କ ପାଇଁ, SC, ST, SEBC ହେଲା, ଏମାନେ ସବୁ ଯେତେ ସବୁ ରିଜର୍ଭେସନ୍ କାଟାଗୋରୀ, ସେମାନଙ୍କ ପାଇଁ 5 ଇୟର୍ସ କ'ଣ ଅଛି? ରିଲାକ୍ସେସନ୍ ଅଛି। ହେଲା? ତ ତୁମେ ସେ କାଷ୍ଟ ସାର୍ଟିଫିକେଟ୍ ବାହାର କରିବା ଦରକାର। ତୁମେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାକୁ ପ୍ରଡ୍ୟୁସ୍ କରିବା ଦରକାର। ହେଲା? ତ ଡେଟ୍ ଅଫ୍ ଆପ୍ଲାଏ କେତେରୁ ନା ତୁମର 1 ଅକ୍ଟୋବର 2021 ନୋଟିଫିକେସନ୍ ବାହାରି ଯାଇଛି କହିଲି, ତ ସେଇ ଦିନଠୁ 21 ଅକ୍ଟୋବର, ମାନେ ମାତ୍ର ତୁମ ପାଖରେ ଟାଇମ୍ ରହିଲା କେତେ ଦିନ? 21 ଦିନ ମାତ୍ର ରହିଲା। 21 ଅକ୍ଟୋବର 2021, ଏ ଭିତରେ ତୁମେ ଆପ୍ଲାଏ କରିବ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ତୁମକୁ ଏକ୍ଜାମିନେସନ୍ ଫି ଲାଗିବ, ନୋ ଏକ୍ଜାମିନେସନ୍ ଫି। ଯେକୌଣସି କାଟାଗୋରୀ ପାଇଁ ଏଇଟା ତୁମକୁ ଲାଗିବନି। ଆଉ ତୁମେ ଆପ୍ଲାଏ କରିସାରିଲା ପରେ ସବୁବେଳେ ୱେବସାଇଟ୍କୁ ଯାଇ ଚେକ୍ କରୁଥିବ। ତ ତୁମର ଆଡ଼ମିଟ୍ କାର୍ଡ଼ ଆସିଲେ ତୁମେ ତାକୁ ଡାଉନଲୋଡ଼୍ କରିକି ପ୍ରିପେୟାର ହେବ ଏକ୍ଜାମ୍ ଦେବା ପାଇଁ। ସବୁ ଡିଷ୍ଟ୍ରିକ୍ଟରେ ସେଣ୍ଟର ହେବ, ବୁଝିହେଲା? ତୁମେ ସେଇ ହିସାବରେ ନିଜ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିକି ସେଣ୍ଟର ଆଲୋକେଟେଡ଼ ଯେଉଁଟା ତୁମର ଦେଇଥିବ, ସେଥିରେ ତୁମେ ସେଣ୍ଟର ସିଲେକ୍ଟ କରିବ ଆଉ ତାକୁ ଫିଲ୍ଅପ୍ କରିବ। ତ ଇଏ ଥିଲା ତୁମର ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଆଉ SFA, ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯେଉଁ ପୋଷ୍ଟ ଗୁଡ଼ା ବାହାରିଛି, ତା ପାଇଁ ଏ ନୋଟିଫିକେସନ୍ ବାହାରିଛି। ତ ତୁମେ ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେଖି ଭଲସେ ବୁଝିକି ହେଲା ଆପ୍ଲାଏ କରିବ, ଆଉ ଲେଟ୍ କରିବନି। ଆଉ ଜଲ୍ଦି ଆପ୍ଲାଏ କଲେ କ'ଣ ହେବ ନା ତୁମେ ପ୍ରିପେୟାର ହେବା ପାଇଁ ସମୟ ପାଇବ। ଆଉ ଆଜି କରିବି କାଲି କରିବି ଏମିତି ହେଲା ମାନେ ସେ ସର୍ଭର ଜାମ୍ ହେଇଯାଏ, ତାପରେ ତୁମେ ଆଉ ଆପ୍ଲାଏ କରିପାରିବନି। Best of luck, thank you.